ଲୋକ ଯେମିତି ସୁବିଧା ପାଇବେ, ଠିକ୍ ଟାଇମ୍ରେ ଆଣିକି ଦେଇପାରିବେ। ଆଉ ଦିନକରେ ଦେବେ, ଏଠି ଆସିକିରି କ୍ୟୁ କରିକି ଲାଇନ୍ କରିକି ଛିଡ଼ା ହେଇକି କହିବେ ମୋର ନିଅ, ସେ କହିବ ମୋର ନିଅ। ୟା ପୂର୍ବରୁ ତ 100 ଲୋକ ଏଠି ଛିଡ଼ା ହେଇଥିଲେ।
ଯେ ଚାଷୀମାନଙ୍କୁ ଏଭଳି ଭାବରେ ହଇରାଣ କରନ୍ତୁନୁ, ଏମିତି ନମ୍ବର ଦେଇକି ଠିଆ ହେବାକୁ। ଆଜ୍ଞା, ଜିପିଏସ୍ଆର୍ରେ ଗୋଟେ ଚାଷୀ ବର୍ତ୍ତମାନ ଜଣେ ଜାଣିବା ପିଲାକୁ ନେଇକି ଯାଉଛି, ଆପ୍ ଲୋଡ଼୍ କର, ଜିପିଏସ୍ଆର୍ରେ ଫଟୋ ଉଠା ଯାଇକି ପ୍ଲଟ୍ ଉପରେ। ଜଣେ ଜାଣିବା ଲୋକ ବି ଯାଉଛି ଫଟୋ ଉଠାଇବା ପାଇଁ, କାଦୁଅ ଉପରେ ଟିକେ ଫଟୋ। ଆଜି 4 ଜଣଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଆଜ୍ଞା କାଦୁଅରେ ନଷ୍ଟ ହୋଇଯାଇଛି।
ଯାଇକି ଜମିକି ଯିବୁ, ଫଟୋ ଉଠେଇବୁ, ଆଣିକି କାଗଜପତ୍ର ଠିକ୍ଠାକ୍ କରିକି ଏ ଜାଗାରେ ଦେବୁ। ଏଠି ବହୁତ ଭିଡ଼ ଲାଗିଛି, ହେଇପାରୁନି। ଆଉ ଏମିତି ହଇରାଣ ହେଇକି କାଦୁଅ ପଙ୍କରେ ଆମେ ବର୍ତ୍ତମାନ ଆସିକି ଦେଉଛୁ, କିନ୍ତୁ ବହୁତ ତକଲିଫ ହେଉଛି।
କାଲି ଖରାବେଳଠୁ ଆଜି ପର୍ଯ୍ୟନ୍ତ ଯେଉଁ ଜିପିଏସ୍ ଫଟୋ ଇଏ ସିଏ ସେଗୁଡ଼ାକ ପ୍ରତ୍ୟେକ ଚାଷୀକି ଜଣା ନାହିଁ। ସେ କୌଣସି ଜଣଙ୍କୁ ପରକୁ ଅନୁଧ୍ୟାନ କରିକି ଜିପିଏସ୍ ଫଟୋ ଉଠେଇକି ରେକର୍ଡ଼ ପତ୍ର କରି ଠିକ୍ କରିକି ଆର୍ I office ଆସିଲା ବେଳକୁ ଗୋଟାଏ ଦିନ ଭିତରେ ଆର୍ I ଅଫିସରେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଭିଡ଼ ଲାଗିଛି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ପାଣିରେ ହଜାର ହଜାର ହେକ୍ଟର ଚାଷ ଜମି ଓ ପନିପରିବା ଫସଲ ପଚି ସଢି ନଷ୍ଟ ହୋଇଯାଇଛି। ଫସଲ କ୍ଷୟକ୍ଷତି ପାଇଁ ସରକାର ସମୟ ଘୋଷଣା କରିଥିଲେ ମଧ୍ୟ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଶହ ଶହ ଚାଷୀ ଆଜି କାଗଜପତ୍ର ଧରି ଲମ୍ବା ଲାଇନ କରି ସିମିଲପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଠିଆ ହୋଇଥିଲେ। ସମୟ ଅଭାବରୁ ଚାଷୀମାନେ ସମସ୍ତ ଜମିର କାଗଜପତ୍ର ଦେଇପାରିନାହାନ୍ତି। ଅନେକ ଚାଷୀ ମଧ୍ୟ ଏ ବାବଦରେ ଜାଣିପାରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଜମି ଜଳମଗ୍ନ ଥିବାରୁ ଚାଷୀମାନେ ଜମି ପାଖକୁ ଯାଇପାରୁନାହାନ୍ତି ଏବଂ ଜିପିଆରଏସ୍ ଫଟୋ ଉଠାଇ ଦେବା ଚାଷୀମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ଏହି ଫସଲ କ୍ଷତି ଆକଳନ ପାଇଁ କିଛି ସମୟ ବୃଦ୍ଧି କରିବା ପାଇଁ ଚାଷୀମାନେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ସରକାର ଚାଷୀଙ୍କ ପାଇଁ କି ପଦକ୍ଷେପ ଗ୍ରହଣ କରୁଛି।
କାଲି ଯେଉଁ ବାହାରିଲା ନୋଟିସ୍ ବନାହେଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ଦେବ ବୋଲି, ଯେଉଁ କ୍ଷୟକ୍ଷତିର କାଗଜପତ୍ର ଦେବ ବୋଲି, ସେଇଥିପାଇଁ ଦୌଡ଼ି ଦୌଡ଼ିକି ବିଲରେ ଯାଇ ଫଟୋ ଉଠେଇକି ଏଇନେ ସନ୍ଧ୍ୟାବେଳକୁ ଆଣିକି ଆଉଛୁ। ଆଉ କ'ଣ।
ଆପଣ କ'ଣ ସବୁ ବିଲରେ ଫଟୋ ଉଠେଇ ପାରିଲେ?
ନାଇଁ, ଆଉ କେତେ ବିଲ ରହିଲା, ଏରା ଦେଇ ହେଲାନି। ଆଉ କିଛି ଲୋକ ବି ଦେଇପାରିବେନି ଆଜି, କାହିଁକିନା ସମସ୍ତଙ୍କର ଏଇସବୁ ସୁବିଧା ଜିପିଏଫ୍ ସିଷ୍ଟମ୍ ଫୋନ୍ ନାହିଁ କି ସିଏ ଯାଇ କାହା ଖୋସାମତ କଲେ ନେଇକି ଯିବେ ନା। ସବୁ ଚାଷୀ ଜାଣିଛନ୍ତି। ମୁଁ ତ ଜଣେ ଚାଷୀ, ମୁଁ ତ ଏ ବିଷୟ ଜାଣିନି। ମୁଁ ଜଣଙ୍କୁ ଡାକିକି ନେଇକି କରିକି ଗଲି।
ତାହେଲେ ଏବେ ସରକାରଙ୍କୁ କ'ଣ ନିବେଦନ ରଖିବେ?
ସରକାରଙ୍କୁ ନିବେଦନ ରଖିବ, ଏଇଟା ଏତେ ଶୀଘ୍ର ନ କରିକି ଆଉ 4-5 ଦିନ ଲୋକଙ୍କୁ ସମୟ ଦିଅନ୍ତୁ, ସୁବିଧା ଦିଅନ୍ତୁ। ଆଉ ଲୋକ ଯେମିତି ସୁବିଧା ପାଇବେ, ଠିକ୍ ଟାଇମ୍ରେ ଆଣିକି ଦେଇପାରିବେ। ଆଉ ଦିନକରେ ଦେବେ, ଏଠି ଆସିକିରି କ୍ୟୁ କରିକି ଲାଇନ୍ କରିକି ଛିଡ଼ା ହେଇକି କହିବେ ମୋର ନିଅ, ସେ କହିବ ମୋର ନିଅ। ୟା ପୂର୍ବରୁ ତ 100 ଲୋକ ଏଠି ଛିଡ଼ା ହେଇଥିଲେ। ତେଣୁ ସରକାରଙ୍କୁ ନିବେଦନ କରିବା ଯେ ୟା ପାଇଁ ଆଉ କିଛି ସମୟ ସୀମା ବୃଦ୍ଧି କରାଯାଉ।
ଆମ ଅଞ୍ଚଳରେ ମୁଁ ଗୋଟେ ଅଗ୍ରଣୀ ଚାଷୀ ଏବଂ ସିଭିଲ୍ ସୋସାଇଟିର ଜଣେ ମେମ୍ବର।
ଆଜି ଯେଉଁ ଏଠିକି ଆସିଥିଲେ ରାଜସ୍ୱ ନିରୀକ୍ଷକ ଅଧିକାରୀ, କ'ଣ ପାଇଁ ଆସିଥିଲେ?
ଆସିଥିଲୁ ଆମେ, ସଡ଼ନ୍ ଶୁଣିବାକୁ ପାଇଲୁ, କାଲି ନୋଟିସ୍ ବଢ଼ା ହେଲା ଯେ ଆଜି ଲାଷ୍ଟ ଡେଟ୍, ସବୁ ଯେଉଁମାନଙ୍କର ଜମି କ୍ଷୟକ୍ଷତି ହେଇଛି, ପାଣି ହେଇଛି, ସେମାନେ ବିଲ ଭିତରକୁ ଯାଇକି, ଜମି ଭିତରକୁ ଯାଇକି ଜିପିଏସ୍ଆର୍ ଫଟୋ ଏବଂ ଫଟୋ ସହ ସମ୍ପୃକ୍ତ ଜମିର ନେଟ୍ କପି ଏବଂ ଜମିର ହିତାଧିକାରୀର ଆଧାର ଏବଂ ଯାହା ଯାହା ଗାଇଡ଼ଲାଇନ୍ ଦେଲେ, ଏସବୁ ସମସ୍ତ ଜିନିଷ ଏଇ ସ୍ୱଳ୍ପ ସମୟ ଭିତରେ ଚାଷୀମାନେ କେବେ ବି କରିପାରୁନାହାନ୍ତି। ଆଜ୍ଞା, ଆମ ଅଞ୍ଚଳ ବାଙ୍କି ଗୋଟେ ଏଭଳି ଗୋଟେ ଅଞ୍ଚଳ, ଏବେ ବି ସୁଦ୍ଧା ବନ୍ୟା ପ୍ଲାବିତ ଅଞ୍ଚଳ ଭିତରକୁ ଚାଷୀମାନେ ଯାଇପାରୁନାହାନ୍ତି। ଜମି ଉପରକୁ ଫଟୋ ଉଠାଇବା ତ ଦୂରର କଥା, ଜମି ଭିତରକୁ ଯାଇପାରୁନାହାନ୍ତି। ଯେଉଁ ଜମି ଗୁଡ଼ିକ ପାଣି ଛାଡ଼ି ଯାଇଛି, ସେଇ ଜମି ଉପରେ ଚାଷୀ ଯାଇକି ଆଣିକି ଆଜି ଏଠି ପ୍ରଦାନ କରିଛନ୍ତି ଆର୍ I ମହୋଦୟକୁ, କିନ୍ତୁ ସଫିସିଏଣ୍ଟ ବିବରଣୀ ଦେଇପାରୁନାହାନ୍ତି, ସଫିସିଏଣ୍ଟ ଜମିର ଫଟୋ ବି ସେମାନେ ଉଠେଇକି ଦେଇପାରୁନାହାନ୍ତି। ଯେହେତୁ ସମୟ ସାପେକ୍ଷ, ସରକାର ଯେହେତୁ ଚାଷୀମାନଙ୍କ ପାଇଁ ଗୋଟେ ସ୍ୱଳ୍ପ ସମୟ ଦେଇଛି, କାଲି ମେସେଜ୍ ଦେଲେ, ଆଜି ହେଉଛି 5ଟା ଆସିକି ଲାଷ୍ଟ ଡେଟ୍। ତେଣୁ ଚାଷୀମାନେ ନିଶ୍ଚିନ୍ତ ଭାବରେ ହଇରାଣ ହେଉଛନ୍ତି। ନମ୍ବର ଆମେ ଅନୁରୋଧ କରୁଛୁ ଯେ ଚାଷୀମାନଙ୍କୁ ଏଭଳି ଭାବରେ ହଇରାଣ କରନ୍ତୁନୁ, ଏମିତି ନମ୍ବର ଦେଇକି ଠିଆ ହେବାକୁ।
ସରକାରଙ୍କୁ କ'ଣ କହିବେ ତାହେଲେ?
ଆଜ୍ଞା, ଜିପିଏସ୍ଆର୍ରେ ଗୋଟେ ଚାଷୀ ବର୍ତ୍ତମାନ ଜଣେ ଜାଣିବା ପିଲାକୁ ନେଇକି ଯାଉଛି, ଆପ୍ ଲୋଡ଼୍ କର, ଜିପିଏସ୍ଆର୍ରେ ଫଟୋ ଉଠା ଯାଇକି ପ୍ଲଟ୍ ଉପରେ। ଜଣେ ଜାଣିବା ଲୋକ ବି ଯାଉଛି ଫଟୋ ଉଠାଇବା ପାଇଁ, କାଦୁଅ ଉପରେ ଟିକେ ଫଟୋ। ଆଜି 4 ଜଣଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଆଜ୍ଞା କାଦୁଅରେ ନଷ୍ଟ ହୋଇଯାଇଛି। 4 ଜଣ ଚାଷୀଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଏଠି କାଦୁଅରେ ବି ନଷ୍ଟ ହୋଇଯାଇଛି, ପାଣି କାଦୁଅରେ ପଶିକି।
ଏଇ ଯେଉଁଭଳି କାର୍ଯ୍ୟକ୍ରମ ସରକାରଙ୍କର ହେଲା ଯେ ଆଗରୁ ତ ଏଭଳିଆ ସିଷ୍ଟମ୍ ନଥିଲା ନା, ଏଇ ବର୍ଷ ପ୍ରଥମ ଥର ପାଇଁ ହେଲା ନା କ'ଣ?
ନାଇଁ, ନୂଆ ସିଷ୍ଟମ୍, ସରକାରଙ୍କର ନୂଆ ସିଷ୍ଟମରେ କିଛି ସେମିତି ଯାଏ ନାହିଁ, କିନ୍ତୁ ଚାଷୀମାନେ ଉପଯୁକ୍ତ ସୁବିଧା ପାଇବା ଦରକାର। ସରକାର ଜାଣିବା ଦରକାର ଯେ ନିଶ୍ଚିନ୍ତ ଭାବରେ ଗୋଟେ ନେଟ୍ ଫଟୋ ପଟ୍ଟାଟେ ଯାଇକି ଜଣେ କମ୍ପ୍ୟୁଟରରୁ ବାହାର କରିବ, ଗୋଟେ ଫଟୋଟେ ଉଠାଇ ସାରିଲେ ଜିପିଏସ୍ଆର୍ରୁ ଯାଇକି ପୁଣି ତା'ର ପ୍ରିଣ୍ଟ କପି ବାହାର କରିବ। ଆଜି ବି ଦିନ ଯାକ ଆମ ବାଙ୍କିରେ ବି ଲାଇନ୍ କଟିଯାଇଛି, ଆଜି ବି ଲାଷ୍ଟ ଡେଟ୍। ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମସ୍ତ ବିବରଣୀ ଦେଇପାରିନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଆକୁ ଆହୁରି ଟିକେ ଡେରି କରାଯାଉ, 4-5 ଦିନ ମିନିମମ୍, 4-5 ଦିନ ଗଡ଼ାଯାଉ, ଯେଉଁମାନେ କି ଚାଷୀମାନେ ନିଶ୍ଚିତ ପାଣି ଛାଡ଼ି ଯାଇଥିବ, ଚାଷୀମାନେ ବିଲ ଉପରକୁ ଯାଇପାରିବେ, ସମସ୍ତେ ଫଟୋ ଉଠାଇକି ଉପଯୁକ୍ତ ଭାବରେ ଆଣିକି ଆର୍ I ମହୋଦୟଙ୍କୁ ଦେଇପାରିବେ।
ଲୋକ ମୂର୍ଖ ଲୋକ, ଆମେ ଏ ବିଷୟରେ କିଛି ଜାଣିପାରିଲୁନି। ଆଜି 12ଟା ବେଳକୁ ଆମେ ଜାଣିଲୁ।
ୟା ଭିତରେ ଆମେ କେତେ ସମୟ ଭିତରେ ଯାଇକି ଜମିକି ଯିବୁ, ଫଟୋ ଉଠେଇବୁ, ଆଣିକି କାଗଜପତ୍ର ଠିକ୍ଠାକ୍ କରିକି ଏ ଜାଗାରେ ଦେବୁ। ଏଠି ବହୁତ ଭିଡ଼ ଲାଗିଛି, ହେଇପାରୁନି। ଆଉ ଏମିତି ହଇରାଣ ହେଇକି କାଦୁଅ ପଙ୍କରେ ଆମେ ବର୍ତ୍ତମାନ ଆସିକି ଏଠି।
ଫଟୋ ଉଠେଇକି ଆଣିଲେ?
ଆଜ୍ଞା, ଫଟୋ ସବୁ ଉଠେଇକି ଆଣିକି ଦେଉଛୁ, କିନ୍ତୁ ବହୁତ ତକଲିଫ ହେଉଛି।
ସବୁ ବିଲ ଫଟୋ ଉଠେଇ ପାରିଲେ?
ସବୁ ବିଲ ଫଟୋ ଉଠେଇ ହେଉନି।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କିନ୍ତୁ ଆଉ ସମୟ ଦିଅନ୍ତୁ 4-5 ଦିନ।
ଅଜୟ କୁମାର ସାହୁ। ମୁଁ ଶିମିଳିପୁର ମୌଜାରେ ମୋର ଚାଷ ଜମି ଅଛି। ମୁଁ ଜଣେ ଚାଷୀ। ଆଉ ଆମେ ସରକାରଙ୍କର ଯେଉଁ ଆମର ଯେଉଁ କ୍ଷୟକ୍ଷତିର ଘୋଷଣା କରିଛନ୍ତି, ଖୁବ୍ କମ୍ ଦିନ ଭିତରେ ମୁଁ କୌଣସି କାଗଜପତ୍ର କରିପାରିନି। ଗୋଟେ ଦିନ ଭିତରେ ମୁଁ କାଲି ଶୁଣିବାକୁ ପାଇଲି। କାଲି ଖରାବେଳଠୁ ଆଜି ପର୍ଯ୍ୟନ୍ତ ଯେଉଁ GPS photo ଇଏ ସିଏ ସେଗୁଡ଼ାକ ପ୍ରତ୍ୟେକ ଚାଷୀକି ଜଣା ନାହିଁ। ସେ କୌଣସି ଜଣଙ୍କୁ ପରକୁ ଅନୁଧ୍ୟାନ କରିକି GPS photo ଉଠେଇକି ରେକର୍ଡ଼ ପତ୍ର କରି ଠିକ୍ କରିକି RI office ଆସିଲା ବେଳକୁ ଗୋଟାଏ ଦିନ ଭିତରେ RI ଅଫିସରେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଭିଡ଼ ଲାଗିଛି। ଆମେ କେତେବେଳେ କ'ଣ କରିବୁ? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଟାଇମ୍ଟାକୁ ଆଉ କିଛି ଦିନ ଘୁଞ୍ଚାଇ ଦିଆଯାଉ।
ଆପଣ କ'ଣ ଆଜି ଆପଣଙ୍କର କାଗଜପତ୍ର ଦେଲେ?
କାଗଜପତ୍ର ମୁଁ ତ ଠିକ୍ କରିପାରିନି, ଦେବି କେମିତି?
ସରକାରଙ୍କ ନିବେଦନ ରଖୁଛନ୍ତି ଆଉ କିଛି ଦିନ ସମୟ ବଳି?
ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ କିଛି ଦିନ ଆମକୁ ଆଉ ଏଇଟାକୁ ଗଡ଼ାଇ ଦିଅନ୍ତୁ।
ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ପରେ ଲୋକଙ୍କର ହେକ୍ଟର ହେକ୍ଟର ଚାଷ ଜମି କ୍ଷତି ହେବା ସହିତ ପନିପରିବା ମଧ୍ୟ ନଷ୍ଟ ହୋଇଯାଇଛି। ସେଥିପାଇଁ ରାଜ୍ୟ ସରକାର ଗତକାଲି ଇନ୍ସୁରାନ୍ସ କାଗଜପତ୍ର ଦସ୍ତାବିଜ ନେଇ RI ଅଫିସରେ ଡିପୋଜିଟ୍ କରିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ। କିନ୍ତୁ ସ୍ୱଳ୍ପ ସମୟ ଭିତରେ ଚାଷୀମାନେ ଯାଇ GPS ମୋବାଇଲରେ ଲୋଡ଼୍ କରି ଆଣି RI ଅଫିସରେ ବା ରାଜସ୍ୱ ନିରୀକ୍ଷକ ଅଫିସରେ ଦେବା ପାଇଁ ସମୟ ବହୁତ କମ୍ ରହିଛି। ତେଣୁ ଚାଷୀମାନେ ତରତରିଆ ଭାବେ ସବୁ ଜମି ନ କରିପାରି ଅଳ୍ପ କିଛି ଜମି କରିଛନ୍ତି। ଆଉ ମଧ୍ୟ ଚାଷୀ ଜମା ଏ ବାବଦରେ କିଛି କରିପାରିନାହାନ୍ତି। ତେଣୁ ସେ ସରକାରଙ୍କ ନିକଟରେ ନିବେଦନ ରଖିଛନ୍ତି, ଏହି ସମୟ ସୀମାକୁ ଆଉ କିଛି ଦିନ ବୃଦ୍ଧି କଲେ ଚାଷୀମାନେ ଉପକୃତ ହେବେ। କଟକ ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମଲାଇ।